ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବିଶ୍ୱ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫେନ୍ସ ଓଡ଼ିଆକୁ। ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ନୋଟିଫିକେସନ୍କୁ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ଇଣ୍ଡିଆନ୍ ଆର୍ମି ତରଫରୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ନିଯୁକ୍ତି ସୁଯୋଗ ବାହାରିଛି, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ, Government of India, Ministry of Defence, okay। ଏଇଟା ହେଉଛି ସମ୍ପୂର୍ଣ୍ଣ ଡିଫେନ୍ସ ଚାକିରି। ନା ସେ ପୋଷ୍ଟ କ'ଣ ନା ଏଇଟା ହେଉଛି ସେଣ୍ଟ୍ରାଲ ରିକ୍ରୁଟମେଣ୍ଟ ସେଲ୍ର ଆର୍ମି ଅର୍ଡ଼ିନାନ୍ସ କର୍ପ, ଯେଉଁଟାକୁ ଆମେ ସର୍ଟରେ କହୁଛେ AOC, okay. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି କି ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ଆପଣ ଏଠି ଦେଖିପାରୁଥିବେ କି କେଉଁ କେଉଁ ପୋଷ୍ଟ ବାହାରିଛି ନା ଏଠି ବାହାରିଛି ଟ୍ରେଡ୍ସମ୍ୟାନ୍ ମେଟ୍ ଆଣ୍ଡ ଫାୟାରମ୍ୟାନ୍ ତରଫରୁ ଦୁଇ ପ୍ରକାରିଆ ପୋଷ୍ଟ ବାହାରିଛି। ଏଠି ଆପଣ ଦେଖିପାରୁଥିବେ ୟୁଆର୍ ପାଇଁ କେତେ ପୋଷ୍ଟ ରହୁଛି। ଫ୍ରେଣ୍ଡସ୍, ଆପଣ ଗୋଟେ କାମ କରିବେ, ଏଇ ପିଡିଏଫ୍ଟାକୁ ସମ୍ପୂର୍ଣ୍ଣ ଡାଉନଲୋଡ଼ କରିଦେବେ ଅଫିସିଆଲ ନୋଟିଫିକେସନରୁ। ଦେନ୍ ଏଇଠୁ ଆପଣମାନେ ଜାଣିଯିବେ କି ସମ୍ପୂର୍ଣ୍ଣ ତଥ୍ୟ ପାଇଯିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ସେ କେଉଁ କେଉଁ ରିଜିଅନ୍ ପାଇଁ ଦେଇଛି, ଓକେ। ଏଠି ଦେଇଛି, ଫାର୍ଷ୍ଟ ଦେଇଛି Eastern region, Western, Northern, Southern, South Western, Central West, Central East, okay। ଏଠି ଆପଣ ଦେଖିପାରୁଥିବେ କି ସେଇ ରିଜିଅନ୍ରେ କେଉଁ କେଉଁ ସବୁ ଷ୍ଟେଟ୍ ଯାଉଛି, କେଉଁ କେଉଁ ସବୁ ଷ୍ଟେଟ୍ ଯାଉଛି, ସେଇଠି ସବୁ ଦେଖାଇ ଦେଇଛି, ଓକେ। ମୁଁ କହିଦେବାକୁ ଚାହିଁବି କି ଆମ ଓଡ଼ିଶା ହେଉଛି ଇଷ୍ଟର୍ଣ୍ଣ ରିଜିଅନ୍ରେ ଯାଉଛି, ଓକେ, ଯେଉଁଠାରେ କି ଟୋଟାଲ୍ ଫାୟାରମ୍ୟାନ୍ର ଭ୍ୟାକାନ୍ସି ଅଛି 69 ଆଣ୍ଡ ଟ୍ରେଡ୍ସମ୍ୟାନ୍ ଅଛି 139, ଓକେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଏଇଟା ହେଉଛି ଗୋଟେ ସର୍ଟ ନୋଟିସ୍ଟା। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ କରିକି ପୁରା ଟୋଟାଲ୍ ଡିଟେଲ୍ସରେ କହିଦେବି, ଠିକ୍ ଅଛି? ଫ୍ରେଣ୍ଡସ୍, ଦେଖନ୍ତୁ, ସେ ନୋଟ୍ ୱାନ୍ରେ କ'ଣ କହିଛି ନା the vacancy shown in the advertisement are provisionally may vary, okay। ମାନେ ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଯେତିକି ଭ୍ୟାକାନ୍ସି ଦେଇଛି, ମେ ବି ସେ ତାକୁ ବଢ଼େଇ ଦେଇପାରେ, ମେ ବି ସେ ତାକୁ କମେଇ ଦେଇପାରେ, ମେ ବି ସେ ତାକୁ ବିନା କାରଣରେ ବି ଏକ୍ଜାମକୁ କ୍ୟାନସଲ୍ କରିଦେଇପାରେ। ଏଇଠି ପୁରା ଲେଖିଦେଇଛି ପୁରା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, the recruitment process can be cancel, postpone, terminated without assigning any reason, okay। May be ସେ କ୍ୟାନସଲ୍ କରିଦେଇପାରନ୍ତି, ମେ ବି ପୋଷ୍ଟପୋନ୍ କରିଦେଇପାରନ୍ତି ବିନା କାରଣରେ, କି ସେ ରିକ୍ରୁଟମେଣ୍ଟ କ'ଣ ପାଇଁ ପୋଷ୍ଟପୋନ୍ ହେଲା, କ'ଣ ପାଇଁ କ୍ୟାନସଲ୍ ହେଲା, କି ସେ ତା ଉତ୍ତର ଦେବା ପାଇଁ ବାଧ୍ୟ ହିଁ ନୁହନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ଏହାକୁ କେମିତି ଆପ୍ଲାଏ କରିବା ନା the application form is available on the web application। ଏଇ ଯେଉଁ ୱେବସାଇଟ୍ରେ ସେଇ ଆପ୍ଲିକେସନ୍ ଫର୍ମଟା ଆଭେଲେବୁଲ୍ ରହିବ, ଓକେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି the last date for submitting online application form in 21 days, okay। ମାନେ ସେ 21 ଡେଜ୍ ପର୍ଯ୍ୟନ୍ତ ଆପ୍ଲିକେସନ୍ ଫର୍ମ ପଡ଼ିବ, ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସେ ପୁରା ଆପଣଙ୍କୁ ଡିଟେଲ୍ସରେ କହିଦେଇଛି, the last date for the submitting online application, okay, the last date for submitting online application will be 21 days from the date of publication। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଲା କି only online application will be accepted and mandatory online registration, okay। ମାନେ ସମସ୍ତେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ଅନଲାଇନ୍ ଆପ୍ଲିକେସନ୍, କେବଳ ଅନଲାଇନ୍ ଆପ୍ଲିକେସନ୍ ହିଁ ଆକ୍ସେପ୍ଟେଡ଼ କରାଯିବ। କି କୌଣସି ବି ପିଲା, ଓକେ, କୌଣସି ବି ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ AOC ସେଣ୍ଟରକୁ ମାନେ ପୋଷ୍ଟାଲ ଜରିଆରେ ହେଉ କି କୌଣସି ଜରିଆରେ ପଠାଇବେ ନାହିଁ, ଓକେ। ତାଙ୍କର ଆକ୍ସେପ୍ଟ କରାଯିବ ନାହିଁ। ଯେଉଁମାନେ କି ଅଫଲାଇନ୍ରେ ପଠାଇବେ, ପିଲାମାନେ କି ଅଫଲାଇନ୍ରେ ପଠାଇବେ, ସେମାନଙ୍କର ଆକ୍ସେପ୍ଟ କରାଯିବ ନାହିଁ, ଓନ୍ଲି ଅନଲାଇନ୍ ଆପ୍ଲିକେସନ୍, ଓକେ। ତ ଫ୍ରେଣ୍ଡସ୍, ତାପରେ ସେ ସେଠି ଆପଣଙ୍କୁ କହିଛି କି କ୍ୟାଣ୍ଡିଡେଟ୍ ମାନେ କେୟାରଫୁଲି ଇନଷ୍ଟ୍ରକ୍ସନକୁ ରିଡ୍ କରିବେ and eligible criteria, okay, general terms and condition, ମାନେ ପୁରା ଭଲସେ ପୁରା ତାଙ୍କ ନୋଟିଫିକେସନକୁ ପଢ଼ିବ, ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନକୁ ପୁରା ଭଲସେ ପଢ଼ିବ, okay, which we available in the website, ଯେଉଁଟାକି ସେ aocrecruitment.gov.in ୱେବସାଇଟ୍ରେ ଆପଣ ଏଠି ଦେଖିପାରୁଥିବେ, general terms and condition which will be available in web application www.aocrecruitment.gov.in, ଏହି ୱେବସାଇଟ୍ରେ ଉପଲବ୍ଧ ରହିବ, okay, for filling online application form, okay। ତ ଫ୍ରେଣ୍ଡସ୍, ଏହାର ତ ଅନଲାଇନ୍ ଆପ୍ଲାଏ ପ୍ରକ୍ରିୟା ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ହୋଇନି। ଯେତେବେଳେ ବି ଷ୍ଟାର୍ଟ ହୋଇଯିବ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇଦେବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି କି ଏହା ପାଇଁ ଶିକ୍ଷାଗତ ଯୋଗ୍ୟତା ରହିବ 10th pass, okay. ଯେଉଁମାନେ କି କୌଣସି ବୋର୍ଡ଼ରୁ 10th pass କରିଥିବେ, ସେଇମାନେ ଏଇଥିରେ ଆପ୍ଲାଏ କରିପାରିବେ, ଓକେ। ଆଣ୍ଡ ଫ୍ରେଣ୍ଡସ୍, ଏହାର ସିଲାବସ୍ ହେଲା, ଆପଣମାନଙ୍କର ଯେଉଁ ସିଲାବସ୍ ରହିବ ସେଥିରେ ରହିବ, ତ ସେଥିରେ ରହିବ ଆରିଥମେଟିକ୍ ରହିବ, ଜିକେ ରହିବ, ଇଂଲିଶ ଗ୍ରାମାର ରହିବ, ଆଉ ରହିବ ରିଜନିଂ ରହିବ, ଓକେ। ଏଇ ଟୋଟାଲ୍ ମିଶେଇକି ସେ ଆପଣଙ୍କୁ 100 ମାର୍କର ଏକ୍ଜାମ୍ କରାଇବ, ଓକେ। ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।